ଏମ୍ଟି ଅଛି।
ଏମ୍ଟି।
ଏମ୍ଟି ଅଟୋମେଟିକ୍ ରହିବ। କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର one of the best car, that too ବି ଏଇଟା ଏକ୍ସକ୍ଲୁସିଭ୍ ଏଡିସନ୍ ଅଛି। ଆପଣଙ୍କୁ ଏଇଟା 2,99,000ରେ ମିଳୁଛି।
2,99,000।
ୟେସ୍, ଅନ୍ କ୍ୟାମେରା ନେଗୋସିଏସନ୍ କରିଦେବା ତାହେଲେ କହୁଛନ୍ତି। 87ରେ ଦେଇଦେବି।
87ରେ ଦେଇଦେବେ।
50-60 ହଜାର ଡାଉନ୍ ପେମେଣ୍ଟରେ।
50-60 ହଜାର ହେଇଯିବ, 3 ବର୍ଷ ପାଇଁ ହେଇଯିବ ନୁହଁ ଭାଇ?
ଆରାମସେ। 3,19,000 ଅଛି। ଆପଣ ଆସିକି କଥା ହେଇପାରିବେ, ହଁ।
ତିନି ଲକ୍ଷ ଉଣେଇଶ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ପହଞ୍ଚିଛୁ କାର୍ ମାର୍ଟରେ। ସଞ୍ଜୟ ଭାଇ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ମାରୁତି ସୁଜୁକିର ବାଲେନୋ ଖାଲି ଆପଣମାନଙ୍କ ପାଇଁ ତିନିଟା କଲେକ୍ସନ୍ ରହିଯାଉଛି। ୱାଗନର, ଫେସଲିଫ୍ଟ ୱାଗନର ରହିବ। ଆଉ ଆପଣ ଯେମିତି ସବୁବେଳେ ଜାଣିଥିବେ, ଯେତେବେଳେ ବି କାର୍ ମାର୍ଟରେ ଭିଡ଼ିଓ ହୁଏ, ସବୁବେଳେ ଆପଣମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ସବୁବେଳେ ଆପଣମାନେ ଦେଖିବା ପାଇଁ ପାଆନ୍ତି। ଆଜି ବି ଗ୍ରାଣ୍ଡ ଆଇଟେନ୍ ନିଓସ୍ ହେଉଛି ଆଉ ନିଓସ୍ରୁ ହିଁ ଭିଡ଼ିଓ ଆରମ୍ଭ ହେବ। ସଞ୍ଜୟ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଭାଇଙ୍କୁ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବେ ଆଗକୁ ଆସୁଛି ଗଣେଶ ପୂଜା, ତ ଗଣେଶ ପୂଜା ପାଇଁ ସ୍ପେଶାଲ ଅଫର ଡିସକାଉଣ୍ଟ ରହିବ। ପାଖାପାଖି 30ଟା ଭଳିଆ ଗାଡ଼ି ଆଜି ଆଭେଲେବୁଲ୍ ଅଛି। ଡିଜାୟାର ଅଛି, ବୋଲେରୋ ଅଛି, WR-V ଅଛି, ଲୋ ବଜେଟ୍ରେ ବି ଗାଡ଼ି ରହିବ, ପରଚେସ୍ ପ୍ରାଇସ୍ରେ ବି ଗାଡ଼ି ଅଛି, ସ୍ପେଶାଲ କଲେକ୍ସନ୍ ରହିବ। ତ ଏଇଟା ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ଭିଡ଼ିଓ ଅଛି ଆଜି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଯେଉଁ ଗାଡ଼ି ବି ପସନ୍ଦ ଆସୁଛି, ଇମିଡ଼ିଏଟଲି କଲ୍ କରନ୍ତୁ ଆମକୁ, ଗାଡ଼ି ବୁକ୍ କରନ୍ତୁ। ଆପଣ ଜାଣିଛନ୍ତି, ବୁକିଂ କରିବାର 4 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଆପଣଙ୍କ ପାଇଁ ରଖିପାରିବା। ଯଦି 4 ଦିନ ଭିତରେ ଆପଣ କ୍ୟାନସେଲ୍ କରୁଛନ୍ତି ବା କିଛି ବି ମାଇଣ୍ଡ ଚେଞ୍ଜ କରୁଛନ୍ତି, ତେବେ ଆପଣ କୌଣସି କ୍ୟାନସେଲେସନ୍ ଫି ଲାଗିବ ନାହିଁ, ପୁରା ପଇସା ଆପଣଙ୍କର ରିଫଣ୍ଡ ହେଇଯାଇପାରିବ। ତ ଆପଣ ଆଜି ଦେଖନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ ଭାଇ, ଆମର ଲୋକେସନଟା ଭାଇ ଦର୍ଶକ
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ ବ୍ରହ୍ମପୁର, ଆପଣଙ୍କର ପୁରୀ, ନୟାଗଡ଼, ଭୁବନେଶ୍ୱର ଏପଟ ସାଇଡ଼ରୁ ଆସିବେ, ରସୁଲଗଡ଼ରୁ କଟକ ଯିବା ରାସ୍ତାରେ ଏନ୍ଏଚ୍ରେ ଆପଣ ଦେଖିବେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି। ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ତଳପଟେ ଗଡ଼ି ଆସନ୍ତୁ। 200 ମିଟର ପାଖାପାଖି ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାରମାର୍ଟ ପଡ଼ିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ୟାନିକି ଯେଉଁମାନେ ଭଦ୍ରକ, ବାଲେଶ୍ୱର, ମାନେ ଏପଟ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ କିଆ ସୋରୁମ୍ ପଡ଼ିବ। ତାର ଠିକ୍ ଆଗ ଯେଉଁ ଓଭରବ୍ରିଜ୍ଟା ଅଛି, ସେ ବ୍ରିଜ୍ ତଳେ ବୁଲିଯିବେ ଏଗେନ୍ ଟୁୱାର୍ଡସ୍ କଟକ, ଲେଫ୍ଟ ସାଇଡ଼୍ରେ କାରମାର୍ଟ ଆସିବ।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି କାର୍ ମାର୍ଟ ସର୍ଚ୍ଚ କରି ଆପଣ ଆସି ପହଞ୍ଚିପାରିବେ। ଭିଡ଼ିଓ ସ୍କ୍ରିନ୍ରେ ବି ନମ୍ବର ଆସିବ, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚିପାରିବେ। ଯେମିତି ଫାଷ୍ଟ କହିଥିଲି, ଫାଷ୍ଟ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆପଣମାନଙ୍କ ପାଇଁ ଅଛି। ଭାଇ, ଡିଟେଲ୍ସ ପଚାରିବେ। ଭାଇ, କୋଉ ଇୟର ଗାଡ଼ିଟା ରହିବ?
ଏଇଟା ଆପଣଙ୍କର 2021ର ଗାଡ଼ି ଅଛି। ମାତ୍ର 14,600 କିଲୋମିଟର ଚାଲିଛି। With all details and service history ବି ଆପଣ ଚେକ୍ କରିପାରିବେ। ଏଇଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହିଛି ଗାଡ଼ିଟି। ଆଉ ଗାଡ଼ି ଆପଣଙ୍କର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କୌଣସି ଜାଗାରେ କିଛି ଗୋଟେ ଦାଗ ବି ଆପଣ ପାଇବେନି।
21ରେ ଅଛି ଭାଇ?
21ର ଗାଡ଼ି। ୟେସ୍।
ଆଉ ଚାଲିଛି କେତେ ଭାଇ ତଥାପି?
ଏଇଟା 14,683 କିଲୋମିଟର ଚାଲିଛି।
14,683 କିଲୋମିଟର ଗାଡ଼ି ରନିଂ ହେଇଛି। ଆଜ୍ଞା, କେତେ ରଖୁଛନ୍ତି ଭାଇ ପ୍ରାଇସ୍ଟା?
5,99,000 ଅଛି।
କମ୍ପାନୀ ୱାରେଣ୍ଟି ଭାଇ ଥିବ?
ଷ୍ଟାଣ୍ଡାର୍ଡ ୱାରେଣ୍ଟି କମ୍ପାନୀର ଅଛି।
କମ୍ପାନୀ ୱାରେଣ୍ଟି ବି ରହୁଛି। 5 ଲକ୍ଷ 5,99,000 ଆପଣଙ୍କୁ ଆସ୍କିଂ ରହିବ ନା ଫିକ୍ସ ରହିବ ଭାଇ?
99। ଏଇଟା ଆପଣଙ୍କର ଆସ୍କିଂ ଅଛି, ବଟ୍ ଆମର ଯେମିତି ପ୍ରାଇସିଂରେ ଆମେ ସବୁବେଳେ କହିଛୁ, ଆମର ଏଠି ପ୍ରାଇସ୍ ଆମେ ସେତେ ଅଧିକ ରଖୁନା କି ନେଗୋସିଏସନ୍ ସେତେ ବେଶୀ ହୁଏନି। ତେଣୁକରି ଆପଣ ନୋମିନାଲ ନେଗୋସିଏସନ୍ ହେଇପାରିବ। ଆପଣ ଆସନ୍ତୁ, ଫାର୍ଷ୍ଟ ଗାଡ଼ି ଦେଖନ୍ତୁ। ଫାର୍ଷ୍ଟ କଥା ହେଉଛି ଗାଡ଼ି ଆପଣଙ୍କୁ ବଢ଼ିଆ ମିଳିବ, ବେଷ୍ଟ କ୍ୱାଲିଟିରେ ମିଳିବ। ଆମଠୁ ଗାଡ଼ି ନେଲା ପରେ ଆପଣ 2-3 ବର୍ଷ କୌଣସି ଗାଡ଼ିରେ ପଇସା ଖର୍ଚ୍ଚ କରିବେନି ବୋଲି ଭାବି ନିଅନ୍ତୁ। ଗାଡ଼ି ଆପଣଙ୍କୁ ବଢ଼ିଆ ମିଳିବ।
ଆଜ୍ଞା, ଆସି ପହଞ୍ଚନ୍ତୁ କାର୍ ମାର୍ଟରେ। ଭାଇ ଯେମିତି କହିଲେ, ଲୋକେସନ୍ ବି କହିଦେଇଛନ୍ତି ଭିଡ଼ିଓରେ। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଗୋଟେ ପୁରା ଡିମାଣ୍ଡିଂ କଲର୍ ଆପଣମାନଙ୍କ ପାଇଁ ଥିଲା, ଯେଉଁଟା ଆପଣମାନଙ୍କର ବି ପସନ୍ଦ। ଆସି ଦେଖିପାରିବେ କାର୍ ମାର୍ଟରେ, କମ୍ପାନୀ ୱାରେଣ୍ଟି ସାଙ୍ଗରେ ବି ରହିବ। ଏବେ ଆଉ ଗୋଟେ ରହିଯାଉଛି ୱାଗନର ଆପଣମାନଙ୍କ ପାଇଁ, ଫେସ୍ ଲିଫ୍ଟ ରହିବ। ଏଇଟା 1200 ସିସିର ରହିଯାଉଛି ଆପଣଙ୍କର। ଏଇଟା
1.2 litre VXI। ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି ଗାଡ଼ି।
Already booking ହେଇଯାଇଛି।
finance under ପ୍ରୋସେସରେ ଅଛି। ଦୁଇଟା କଷ୍ଟମର ବୁକିଂ କଲେଣି, ଡ୍ୟୁ ଟୁ ସମ୍ ଇସ୍ୟୁସ୍ ନେଇପାରୁନାହାନ୍ତି, ବଟ୍ ଗାଡ଼ିଟି ବହୁତ ବଢ଼ିଆ ଅଛି। ଫିର୍ ବି ଡିଟେଲ୍ କହି ରଖିବା, ଯଦି ଆପଣଙ୍କୁ ପସନ୍ଦ ଅଛି ଆପଣ କଲ୍ କରନ୍ତୁ। 1200 ସିସିରେ ଗାଡ଼ି ରହିବ, 2019ର ଗାଡ଼ି ଅଛି। ଗାଡ଼ି ମାତ୍ର ଆପଣଙ୍କର 22,000 ସମଥିଙ୍ଗ ରନିଂ ହେଇଛି। ଓନରସିପ୍ ବି ଫାଷ୍ଟ ରହିବ।
First ରହିବ।
ଗାଡ଼ିର ପ୍ରାଇସ୍ 469 ଅଛି।
4,59,000 ଟଙ୍କା ଆପଣଙ୍କୁ ରହିଯାଉଛି। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଏବେ ଡିଜାୟାର ଗୋଟେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡିଂ ଗାଡ଼ି ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର 2012ର ଗାଡ଼ି ଅଛି।
ଗାଡ଼ି ସେକେଣ୍ଡ ଓନର ରହିବ, କିନ୍ତୁ ଡିଜେଲ ଡିଜାୟାର ଭର୍ସନ ଅଛି।
ଆଜ୍ଞା, ଡିଜେଲ ଡିଜାୟାର।
ୟେସ୍। ଡିଜାୟାର ରହିବ, ଡିଜେଲ ଭର୍ସନ ରହିବ। ଯୋଉଟା ବେସିକାଲି Commercial segment ପାଇଁ ଖୋଜୁଛନ୍ତି, ସେକେଣ୍ଡ ଓନରରେ ରହିବ।
VDI।
ଗାଡ଼ିର ପ୍ରାଇସିଂ ଆପଣଙ୍କର 3,19,000 ଅଛି। ଆପଣ ଆସିକି କଥା ହେଇପାରିବେ, ହଁ।
ତିନି ଲକ୍ଷ ଉଣେଇଶ ଆଜ୍ଞା, ନେଗୋସିଏସନ୍ ହବ?
ନେଗୋସିଏସନ୍ ହେଇପାରିବ, କିଛି ଅସୁବିଧା।
ଫଣ୍ଡିଂ ହବନି ଭାଇ?
ଫଣ୍ଡିଂ 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେଇପାରିବ।
ହଁ।
ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି, 12ର।
ଆଜ୍ଞା।
12ର। ଆଉ ଭାଇ, ଗାଡ଼ି ସେମିତି ନେଲା ପରେ କିଛି କାମ ମାଗିବନି?
ଆମ ପାଖରୁ ଯେତିକି ବି ଗାଡ଼ି ଲୋକ ନେଇଛନ୍ତି, 90% ଗାଡ଼ିରେ କାମ ହୁଏନି। କିନ୍ତୁ ଗାଡ଼ି ଜିନିଷ କେତେବେଳେ କ'ଣ ଛୋଟ ମୋଟ ଗୋଟେ ଜିନିଷ ହେଇପାରେ, କିନ୍ତୁ ଆମେ ସବୁବେଳେ ଦେଖୁ, ଯଦି କୌଣସି ଗୋଟେ ଗାଡ଼ିରେ କାମ ଅଛି, ତାକୁ ଇମିଡ଼ିଏଟଲି କରିକି ହିଁ ରଖିଥାଉ କି କଷ୍ଟମର ନେଲା ପରେ ଅସୁବିଧାରେ ନ ପଡ଼ନ୍ତୁ।
ଆଜ୍ଞା, ଆଉ ଗୋଟେ ବି ଭାଇ ଡିଜାୟାର ନେଇ ଆସିଛନ୍ତି। ଏଇଟା ବି କୋଉଠିକାର ରହିବ?
ଏଇଟା 2000 ଆପଣଙ୍କର ବ୍ରହ୍ମପୁର ନମ୍ବର ଅଛି, 2016ର ଗାଡ଼ି ରହିବ। ଆଉ ଯଦି ଦେଖିବା, ଏଇଟା ଆପଣଙ୍କର ଡିଜେଲ ବି ଅଛି।
ଏଇଟା ବି ଭିଡିଆଇ ରହିବ?
ଭିଡିଆଇ ରହିବ। ଓନର ସିରିଏଲ ବି ସେକେଣ୍ଡ ରହିବ। ଆଉ ଗାଡ଼ିଟି ଅଟୋମେଟିକରେ ଅଛି।
ଏଏମଟି ରହିବ?
ଆଜ୍ଞା।
ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଅଟୋମେଟିକ୍ରେ ଆପଣଙ୍କୁ ରହିଯାଉଛି, ପୁଣି ଡିଜେଲ, ଡିଡିଆଇଏସ୍ ଇଞ୍ଜିନ୍ ଆପଣଙ୍କୁ ଗାଡ଼ିରେ ମିଳିଯାଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଇଞ୍ଜିନ୍ ବି ଭାଇ ଆପଣଙ୍କୁ ପୁରା ବନେଟ୍ ଖୋଲି ଦେଖାଉଛନ୍ତି କେଉଁ ଭଳିଆ କଣ୍ଡିସନରେ ରହୁଛି। ଆଉ ଭାଇ, ବ୍ୟାଟେରୀ କ'ଣ ଭାଇ ନୂଆ ଲାଗିଛି?
ବ୍ୟାଟେରୀ ନୂଆ ଲାଗିଛି।
ନୂଆ ବ୍ୟାଟେରୀ ବି ଗାଡ଼ି ସାଙ୍ଗରେ ଆପଣଙ୍କୁ ମିଳିଯିବ। ଆଉ ଭାଇ, ଯେତେବେଳେ ଆମର
କଣ୍ଡିସନଟା ଦେଖନ୍ତୁ, ଆମ ସବୁ ଗାଡ଼ିର କଣ୍ଡିସନ ଆପଣ ବହୁତ ଭଲ ପାଇବେ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। 99% of the car ଲୋକ ଆମଠୁ ନେଲା ପରେ 2-3 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ନାହିଁ।
ସେଇଭଳିଆ maintain ହେଇକି ରହୁଛି ଆଜ୍ଞା।
ଗୋଟେ ଅଧେ କୋଉଠି ବାସ୍ ବାସ୍।
ଆଉ ଭାଇ, ଯେତେବେଳେ କାର୍ ମାର୍ଟକୁ ଗାଡ଼ି ଆସେ, ଯଦି ବି ମନେକର କିଛି ଛୋଟ ମୋଟ କାମ ବି ରହୁଥିବ ନିଶ୍ଚିନ୍ତ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣ ସେଇଟା ସବୁ ଫିକ୍ସ କରିଦିଅନ୍ତି?
ଆମେ ସବୁବେଳେ ଚେଷ୍ଟା କରୁ, ଗାଡ଼ି ଆଣିଲା ବେଳେ ଯଦି କିଛି ତା ଦେହରେ ଖର୍ଚ୍ଚ ଅଛି, କିଛି କାମ ମାଗୁଛି, ଆମେ କରିଦେବା, କଷ୍ଟମର ନେଇକି ହଇରାଣ ନ ହୁଅନ୍ତୁ।
ହଇରାଣ
ତ କାହିଁକି ନା ଆମେ ଜାଣିଛୁ କୋଉଠି କୋଉ କାମଟା ହେବ। ଯୋଉ କାମଟା ଆମେ ସପୋଜ 2000 କରିପାରିବୁ, କଷ୍ଟମର ଯଦି ସେଇଟା କରିବ, ଆମେ 5000 ଖର୍ଚ୍ଚ ହେବ। ତେଣୁକରି ଆମ ଏଣ୍ଡରୁ ଆମେ ସବୁବେଳେ ଚିନ୍ତା କରୁ ଗୋଟେ ଗାଡ଼ି ରେଡି କରିକି ପୁରା ଦେଇଦେବା।
ଆଜ୍ଞା, ଏବେ ଆପଣମାନଙ୍କ ପାଇଁ ଗୋଟେ ଡିମାଣ୍ଡିଂ କଲର ଦେଖିପାରୁଥିବେ, ଡିଜାୟାର ରହିଯାଉଛି ବ୍ଲୁ କଲର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର ଡିଜାୟାର ରହିବ, ବ୍ଲୁ କଲର ଗାଡ଼ିଟି ଅଛି, 2019ର ଗାଡ଼ି ଅଛି।
19ର ଗାଡ଼ି।
ଇଏ 78,000 ଚାଲିଛି।
ଭାଇ, ଡିଜେଲ ନା ପେଟ୍ରୋଲ?
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି।
ପେଟ୍ରୋଲ।
ଫାଷ୍ଟ ଓନର ଗାଡ଼ି, 19ର, 6,19,000 ଅଛି।
6 ଲକ୍ଷ 19,000।
କିନ୍ତୁ ନେଗୋସିଏସନ ହେଇପାରିବ। ଆଜିର ପ୍ରାଇସ୍ ଆମେ ନେଗୋସିଏସନ ବାଲା ଦେଇଛୁ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ କରନ୍ତୁ।
ଗଣେଶ ପୂଜା ଆସୁଛି, ବିଶ୍ୱକର୍ମା ପୂଜା ବି ଆଗକୁ ଆସୁଛି, ଆଉ ଆପଣ ଭଲ ନେଗୋସିଏସନ କରିକି, ଯେମିତି ଭାଇ କହିଲେ, କାର୍ ମାର୍ଟ
ଗାଡ଼ି ନେଇପାରିବେ। ଆମେ ଟାର୍ଗେଟ ରଖିଛୁ ଗଣେଶ ପୂଜାରେ କମ ସେ କମ 15-20ଟା ରିଟେଲ କରିବା ପାଇଁ। ଆପଣମାନଙ୍କୁ ବି ଡାକିବା। ଯୋଉ ଭାଇମାନେ ଅଛନ୍ତି, ଦେଖୁଛନ୍ତି, ଆସନ୍ତୁ। ଆମର ପାଖରେ ବୁକିଂ ବି ବହୁତ ଗାଡ଼ିର ଅଛି। କିନ୍ତୁ ଆମେ ଗୋଟେ ବେଷ୍ଟ ପ୍ରାଇସ୍ରେ ଗୋଟେ ବେଷ୍ଟ ଗାଡ଼ି କଷ୍ଟମରକୁ ଦେବା।
କରିକି ଦେବେ। ଆଉ ଏବେ ଦେଖିବା ଗୋଟେ ହୋଣ୍ଡାର ବ୍ରିଓ ରହିଯାଉଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍, ଗୋଟେ ଛୋଟ ଗାଡ଼ି, ପାୱାରଫୁଲ୍ ଗାଡ଼ି ବି ରହିବ। ଏଇଟା ପେଟ୍ରୋଲ ନା ଡିଜେଲ?
ସ୍ମଲ୍ ସେଗମେଣ୍ଟର ଗାଡ଼ି ଅଛି, ପେଟ୍ରୋଲ ରହିବ।
ଆଇଭିଟେକ୍।
ଭଲ ଗାଡ଼ି, କମ୍ଫର୍ଟେବଲ ରହିବ, ଡ୍ରାଇଭିଂ ପ୍ଲେଜର ରହିବ। ବେସିକାଲି ଏହାର କ୍ୱାଲିଟି ବହୁତ ବଢ଼ିଆ।
City running ରେ ଟିକେ ଭଲ ରହିବ।
ଏହାର କ୍ୱାଲିଟି, ବିଲ୍ଡ କ୍ୱାଲିଟିଠୁ ନେଇକି ଡ୍ରାଇଭିଂ କ୍ୱାଲିଟି ଆପଣ ଅନମ୍ୟାଚ୍।
ହୋଣ୍ଡା ଇଞ୍ଜିନ୍ ତ ସମସ୍ତେ ଜାଣିଥିବେ ଆଜ୍ଞା।
ୟେସ୍।
ପେଟ୍ରୋଲ।
ତେଣୁକରି ଗୋଟେ ବଢ଼ିଆ ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଏଇଟା। That two ବି ଆପଣଙ୍କର ଗାଡ଼ି ଯଦି ଇୟର ଆମେ ଦେଖିବା, 2015ର ଅଛି।
15।
15 ଜୁଲାଇର। ଫାଷ୍ଟ ଓନର ଗାଡ଼ିଟି ଅଛି। ସେ 65-70 ଥାଉଜେଣ୍ଡ ପାଖାପାଖି ଚାଲିଛି। ଗାଡ଼ିର ପ୍ରାଇସ୍ ବି ବହୁତ ଭଲ ରଖାହେଇଛି।
କେତେ ଅଛି?
2,89,000।
2,89,000 ଟଙ୍କା ଆପଣଙ୍କୁ ରହିଯାଉଛି ପ୍ରାଇସ୍। ଆସିକି ଆପଣ ଦେଖିପାରିବେ, ନେଗୋସିଏସନ୍ ହେବ ଭାଇ ୟା ଦେହରେ?
ନେଗୋସିଏସନ୍।
କେତେ ଡିପିରେ ଭାଇ ନେଇପାରିବେ କଷ୍ଟମର?
ଏଇଟା ଆପଣଙ୍କର 50-60 ହଜାର ଡାଉନ୍ ପେମେଣ୍ଟରେ।
50-60 ହଜାର ଡିପିରେ ହେଇଯିବ, 3 ବର୍ଷ ପାଇଁ ହେଇଯିବ, ନୁହଁ ଭାଇ? ଆଉ ଗୋଟେ ବି ଦେଖିପାରୁଥିବେ, ରେଡ୍ ବିୟୁଟି ଗୋଟେ ରହିଯାଉଛି କହିବାକୁ ଗଲେ।
ଏଇଟା ଆପଣଙ୍କର ଅଲରେଡି ବୁକିଂ ହେଇଯାଇଛି।
ସାଙ୍ଗରେ ହେଇଯାଇଛି।
ଭାଇଙ୍କର ଫାଇନାନ୍ସ ଅଣ୍ଡର ପ୍ରୋସେସରେ ଅଛି। ତଥାପି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ କଲ୍ କରିପାରିବେ, କାରଣ ସବୁ କଷ୍ଟମର ବୁକିଂ କଲେ ତ ଗାଡ଼ି ନେଉନାହାନ୍ତି। ଫିର୍ ବି ଆମେ ଆପଣଙ୍କୁ ଜଣେଇ ରଖୁଛୁ। ଏଇଟା ଆପଣଙ୍କର 2000 ହେଲା ଯଦି 2017ର ଗାଡ଼ି, ବହୁତ ଭଲ ଗାଡ଼ି ଥିଲା ବୋଲି ଆମ ପିଲା ନାଁରେ ଆମେ ଏଟାକୁ ଓନରସିପ୍ କରିକି ନେଇ ଆସିଥିଲୁ।
ଯଦି କିଛି cancel ହେଲା?
କଷ୍ଟମର କହିଲେ ଓନରସିପ୍ ନ କଲେ ଆମେ ଦବା ନାହିଁ, ଯୋଉଟା ଆମେ ପରଚେସ୍ କରିଥିଲୁ। ତ ଗାଡ଼ି ଆପଣଙ୍କର ରନିଂ ହେଇଛି 59,000 something, second owner, Brio 369 ଅଛି।
369 ବ୍ରିଓ ଆପଣଙ୍କୁ ରହିଯାଉଛି। ରେଡ୍ କଲର୍ ଗୋଟେ ବଢ଼ିଆ ଡିମାଣ୍ଡିଂ କଲର୍ ଆପଣଙ୍କୁ ଦେଖିପାରୁଥିବେ। ରେଡ୍ କଲର୍ରେ 7999 ନମ୍ବର ସାଙ୍ଗରେ ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ି ଥରେ, କେଉଁ ଭଳିଆ କଣ୍ଡିସନରେ କାର୍ ମାର୍ଟରେ ଗାଡ଼ି ସବୁ ଆଭେଲେବୁଲ୍ ରହୁଛି। ଆଉ ଏବେ ଗୋଟେ ଇଗ୍ନିସ୍ ରହିବ ଆପଣମାନଙ୍କ ପାଇଁ, ଗୋଟେ ଛୋଟ ସେଗମେଣ୍ଟରେ କହିବାକୁ ଗଲେ ଟିକେ ହାଇଟ୍ ଗାଡ଼ି ରହିବ। ଏଇଟା ଭାଇ କୋଉ year?
Ignis That two ବି ଆଲଫା ଅଛି।
ଆଲଫା।
ଟପ୍ ଏଣ୍ଡ ମଡେଲଟା। ଗାଡ଼ିର ନମ୍ବର ବି 1 4999।
4999।
ଏଇଟା ହେଉଛି ଆପଣଙ୍କର 7999। ଏଇଟା ହେଉଛି 4999, ସେଟା 1444।
ଆଜ୍ଞା, ପୁରା ଚଏସ୍।
ବହୁତ ଗୁଡ଼େ ଗାଡ଼ି ଆପଣ ପାଇବେ। ସବୁ ମାନେ ଭଲ ଫ୍ୟାନ୍ସି ଟାଇପ୍ର ନମ୍ବର ଆପଣଙ୍କୁ ମିଳିବ। ଆମ ପାଖରେ ବହୁତ ଗାଡ଼ି।
ଏଇଟା ଭାଇ ମାନୁଆଲ?
ଆଲଫା ମାନୁଆଲ ଟ୍ରାନ୍ସମିଶନ ଅଛି। ଇଗ୍ନିସ୍ ଆଲଫା 2018ର, that two B 67,000 ଚାଲିଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, 5,09,000।
5,09,000। ନେଗୋସିଏସନ୍ ହେଇଯିବ ଯଦି?
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ହବ ଭାଇ?
ଆରାମସେ ହବ। ଲକ୍ଷେ ଟଙ୍କା ଦରକାର ନାହିଁ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ହେଇଯିବ, 5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଜ୍ଞା, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ସେଲେରିଓ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ 1444, ଯେମିତି ଭାଇ ପ୍ରଥମରୁ କହିଥିଲେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ। That two ବି ସେଲେରିଓରେ ZXI model ଅଛି।
Top model.
Top end model, ଯେଉଁଥିରେ ଆଲୟ ହ୍ୱିଲ୍ ରହିବ ଆପଣଙ୍କର, Steering mounted control ରହିବ, ମାନୁଆଲ ଟ୍ରାନ୍ସମିଶନ, ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି।
Manual.
ଗୋଟେ ବଢ଼ିଆ ନମ୍ବର ବି ପାଉଛନ୍ତି ଆପଣ। 2016ର ଫାଷ୍ଟ ଓନର ଗାଡ଼ି, 3,49,000।
3,49,000 ଟଙ୍କାରେ ଆପଣ ନେଇପାରିବେ ସେଲେରିଓ। ପୁଣି ତା ଦେହରେ ବି ନେଗୋସିଏସନ୍ ହେଇଯିବ। ଫଣ୍ଡିଂ ବି ଗାଡ଼ି ଉପରେ ଆପଣମାନେ କରିପାରିବେ, ଟପ୍ ମଡେଲ।
ମ୍ୟାକ୍ସିମମ୍ ଆଜିକା ଡେଟ୍ରେ ଆପଣ ଦେଖିବେ, ଆମ ପାଖରେ ଯେତିକି ଷ୍ଟକ୍ ଆମେ ଦେଖିବା, 40-50 ହଜାର ଡିପିରେ କମ୍ଫର୍ଟେବଲି ଆପଣ ନେଇକି ଯାବେ।
ନେଇକି ଯାଇପାରିବେ ଆଜ୍ଞା। ଆଉ ଏବେ ଗୋଟେ ଛୋଟ ସେଗମେଣ୍ଟରେ ଆସିଗଲା ମାରୁତିର ଜେନ୍ ଏଷ୍ଟିଲୋ ଏଇଟା।
ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ତାଙ୍କର ଆବଶ୍ୟକତା ବା ହ୍ୟାଣ୍ଡ ନୂଆ ନୂଆ ଶିଖୁଛନ୍ତି, ଗୋଟେ ଗାଡ଼ି ଦରକାର, ବଢ଼ିଆ ଗାଡ଼ି ଅଛି। ଜଣେ ପୋଲିସରେ ଥିବା ଲୋକଙ୍କର ଗାଡ଼ି, ସେକେଣ୍ଡ ଥାର୍ଡ ଓନର ଅଛି, ସରି, 2008ର ଗାଡ଼ି ଥିଲା। ଗାଡ଼ି ଆପଣଙ୍କୁ RR ଆମେ କରିକି ଦେବୁ। ଗାଡ଼ିଟି ଆପଣଙ୍କୁ ମାତ୍ର 99,000ରେ ମିଳୁଛି।
କଟିବ ନା ଠିକ୍ ପୁରା ଫିକ୍ସ ରହିବ?
କଟିବ, ଆଉ ଟିକେ କଟେଇଦେବା ଆଉ।
କେତେ ହେଇପାରିବ ଭାଇ?
ଗୋଟେ ମାନେ ଅନ୍ କ୍ୟାମେରା ନେଗୋସିଏସନ୍ କରିଦେବା ତାହେଲେ କହୁଛନ୍ତି। ଏଇଟା ଯଦି RR ଆମେ କରିକି ଦେବା ଭାଇ, କଷ୍ଟମର ଯଦି ମୋ ପାଖରେ ଆସୁଛନ୍ତି, ମୁଁ ଏ ଗାଡ଼ିଟାକୁ 87ରେ ଦେଇଦେବି।
87ରେ ଦେଇଦେବେ ଆଜ୍ଞା। 87,000 ଟଙ୍କାରେ ଆପଣ ନେଇପାରିବେ ଜେନ୍ ଏଷ୍ଟିଲୋ। RR ପୁରା ଯେମିତି ଭାଇ କହିଲେ ଆପଣଙ୍କୁ କରିକି ଦେବେ। ଆଉ କାର୍ ମାର୍ଟର ତ ଆଜିକି ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। କେଉଁ ମାନେ କେମିତି ସର୍ଭିସ୍ ମେଣ୍ଟେନ୍ କରୁଛି, ଆପଣ ବି ସବୁ ଭିଡ଼ିଓରେ ଦେଖୁଥିବେ। ଆସିକି ପହଞ୍ଚିଲେ ଆପଣ ମାନେ ଫିଜିକାଲି ଭାଇଙ୍କ ସାଙ୍ଗରେ ମିଶିଲେ, ବିହେଭିୟର ହେଇଗଲା, ଆଟମୋସ୍ଫିୟର ହେଇଗଲା, ସୋରୁମ୍ର ସବୁ ଦେଖିପାରିବେ ଆପଣ।
ଆମେ ଗୋଟେ ଜିନିଷ ସବୁବେଳେ କହୁଛୁ କି ଆପଣମାନେ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ।
ଆଜ୍ଞା, ଭିଜିଟ୍ କରିବା ତ ପଇସା ପଡ଼ୁନି।
ଏକ୍ଜାକ୍ଟଲି, that two ବି ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ କେମିତି ରହିଛି, ଆମେ କେମିତି ସପୋର୍ଟ କରୁଛୁ। ଆଉ ଆମ ବିଷୟରେ ଆପଣ ଡିଟେଲ୍ ଜାଣିବାକୁ ଗଲେ, ଯେମିତି ଆମର ଯେଉଁମାନେ, ଯେମିତି ଭାଇ କହୁଥିଲେ, ବର୍ଷେ ପରେ ହେଲାଣି ଆମେ ବିଜନେସ୍ କଲୁଣି, ମୋର୍ ଦେନ୍ 300 କାର୍ସ ଆମେ ଡେଲିଭରି ଦେଇଛୁ। ତ ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟର ରେଟିଂ ବି ଚେକ୍ କରିପାରିବେ। ତ 100% ସମସ୍ତଙ୍କୁ ସାଟିସ୍ଫାଏ କରିବା ତ ସମ୍ଭବ ନୁହଁ, କିନ୍ତୁ କାର୍ ମାର୍ଟ ସବୁବେଳେ ଆମେ ଚେଷ୍ଟା କରୁଛୁ ଏଭ୍ରି କର୍ଣ୍ଣରରୁ କଷ୍ଟମରକୁ ସାଟିସ୍ଫାଏ କରିବା ପାଇଁ, କି ଯେମିତି ଆପଣମାନେ ଯଦି ମାନେ ଗୁଗୁଲ ରେଟିଂ କୁହନ୍ତୁ, ଗାଡ଼ି କଣ୍ଡିସନ କୁହନ୍ତୁ, ପ୍ରାଇସ୍ କୁହନ୍ତୁ, ସବୁ ଜାଗାରେ ଯେମିତି ଆପଣ ଗୋଟେ ସାଟିସ୍ଫାଇ ଆମ ସହିତ ଯାଇପାରିବେ, ଆମେ ସେ ପ୍ରତି ଧ୍ୟାନ ଦେଉଛୁ।
ଯେମିତି ଲଙ୍ଗ ରନ୍ରେ ଚାଲିବ ବିଜନେସ୍।
ଡେଫିନେଟଲି। ଆମେ ବିଶ୍ୱାସ କରିବେନି ଭାଇ, ମୁଁ ଅଡ଼ିରେ ଡେପୁଟି ସେଲ୍ସ ମ୍ୟାନେଜର ଥିଲି, ଫୋର୍ଡରେ ସେଲ୍ସ ମ୍ୟାନେଜର ଥିଲି, ମହିନ୍ଦ୍ରା ମାରୁତିରେ ବି କାମ କରିଛି। ତ 12-13 ବର୍ଷ ଗୋଟେ ଅଟୋମୋବାଇଲରେ କାମ କଲା ପରେ ଆମେ ଯେତେବେଳେ ବିଜନେସ୍ କରିବା ପାଇଁ ଆସୁଛେ, ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ଛାଡ଼ିକି ନିଜ ବିଜନେସ୍ରେ ଫୋକସ୍ କରିବା ପାଇଁ ଆସୁଛେ, ସେଠି ଗୋଟେ ଲଙ୍ଗ ଟର୍ମର ବିଜନେସ୍ର ଏମ୍ ଅବଜେକ୍ଟିଭ ନେଇକି ଆମେ ଆସିଛୁ।
ଭାଇଙ୍କର ବି ବହୁତ experience ଅଛି।
ତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କଷ୍ଟମର ବି ଆମର ମୁଖ୍ୟ ଲୋକ, ମାନେ ତାଙ୍କୁ ହିଁ ସାଟିସ୍ଫାଏ କଲେ ଆମେ ଆଗକୁ ଯାଇପାରିବା। କଷ୍ଟମର ସାଟିସ୍ଫାକ୍ସନ୍ ଆମର ମୋଷ୍ଟ ପ୍ରାୟୋରିଟି ରହିଛି।
ଆଜ୍ଞା, ଆଉ ଯେମିତି ଭାଇ କହିଲେ, ତାଙ୍କର ଏକ୍ସପିରିଏନ୍ସ ଅଛି ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ, ମାନେ ପାଖାପାଖି 10ରୁ 15 ବର୍ଷର ଏକ୍ସପିରିଏନ୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ବି କ୍ୱାଲିଟି ଗାଡ଼ି ସବୁ ଯୋଗେଇ ଆସୁଛନ୍ତି। ଏବେ ଦେଖିବା ଗୋଟେ ହୋଣ୍ଡାର ରହିଯାଉଛି ଆମେଜ୍। ଭାଇ, ରହିବ ଏଇଟା?
ଏଇଟା ହୋଣ୍ଡା ଆମେଜ୍ ରହିବ, 2013 ନଭେମ୍ବରର ଗାଡ଼ି ଅଛି, ଲାଷ୍ଟର, that two B diesel ଗାଡ଼ି ବି ରହିବ। ଯେଉଁମାନେ ଚାହୁଁଛନ୍ତି ଏକ୍ଜାକ୍ଟଲି ପର୍ସନାଲ ସେଗମେଣ୍ଟରେ ୟୁଜ୍ କରିବେ, with a good fuel efficiency ବି ରହିବା ଦରକାର, ତ ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ି। ଆଉ ଯଦି ଆମେ ପ୍ରାଇସିଂ କଥା କହିବା, ପ୍ରାଇସିଂ ବି ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବ।
ରହିବ। କେତେ ହେଇଛି?
ଗାଡ଼ି ଚାଲିଛି ସେଇ 65,000 ପାଖାପାଖି। ଆପଣଙ୍କର 2,99,000ରେ ମିଳୁଛି।
2,99,000?
Yes.
2,99,000 ରହିଯିବ। କଟିବ ଭାଇ ରେଟ୍ ତା ଦେହରେ?
ଏଇଟାରେ ନେଗୋସିଏସନ୍ କମ୍ ହେବ ଟିକେ।
କମ୍ ହେଇପାରିବ ଆଜ୍ଞା। କୋଉ ଇୟର ଥିଲା ଭାଇ?
ଏଇଟା 2013 ନଭେମ୍ବରର ଗାଡ଼ି ଅଛି।
ନଭେମ୍ବର, ଡିଜେଲ ଭେରିଏଣ୍ଟ ଆପଣଙ୍କୁ ମିଳିଯାଉଛି। ଆସିକି ଦେଖନ୍ତୁ ଥରେ। ଭୁବନେଶ୍ୱର ନମ୍ବର ବି ରହିବ। ଫଣ୍ଡିଂ ହେବ ଭାଇ ଗାଡ଼ି ଉପରେ?
ହଁ, ଫଣ୍ଡିଂ ହେଇପାରିବ।
ଫଣ୍ଡିଂ ହେଇପାରିବ।
ହେଇପାରିବ। ବମ୍ପର ଟିକେ କାମ ଅଛି। ଏଇଟା କରିକି ଦେଇଦେବା ଗାଡ଼ି।
କରିକି ଦେଇଦେବେ।
ଜଷ୍ଟ ଏବେ ଆସିଲା। କରିକି ଦେଇଦେବା।
କରିକି ଆପଣଙ୍କୁ ଗାଡ଼ି ଭାଇ ହ୍ୟାଣ୍ଡ ଓଭର କରିବେ। ଆଉ ଫଣ୍ଡିଂ ହେବ ଭାଇ ଗାଡ଼ି ଉପରେ? କେତେ ହେଇଯିବ?
ହଁ। ଡିପି ଲକ୍ଷେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଡିପିରେ ହେଇଯିବ?
ଆଜ୍ଞା।
ଆଜ୍ଞା, ଆଉ ଅଣ୍ଡର 3 ଲାଖ ଆପଣ ପାଇପାରିବେ ଆପଣମାନେ ହୋଣ୍ଡା ଆମେଜ୍, ଗୋଟେ ୟୁନିକ୍ କଲର୍ ସାଙ୍ଗରେ। ଏବେ ହ୍ୟୁଣ୍ଡାଇର ଗୋଟେ i20 ପୁରା ବ୍ଲୁ କଲର୍ ଦେଖିପାରୁଥିବେ ଆପଣମାନେ।
ବହୁତ ଡିମାଣ୍ଡିଂ ଗାଡ଼ି, ବହୁତ ଲୋକଙ୍କର ଫୋନ୍ ଆସିବେ ଗାଡ଼ି ପାଇଁ। ଭାଇମାନେ ବୋଧେ ଭିଡ଼ିଓ ଦେଖୁଥିବେ, ଭାବୁଥିବେ ଗାଡ଼ି ଏପର୍ଯ୍ୟନ୍ତ ଭାଇ ବିକି ନାହାନ୍ତି, ଆମକୁ ବି ଦେଲେନି। ବେଳେ ବେଳେ କ'ଣ ହେଉଛି ନା, ଜଣେ ଜଣେ କଷ୍ଟମରଙ୍କ ପାଇଁ ଆମେ ଗାଡ଼ି ରଖିଦଉଛେ ଭରସାରେ, ତାପରେ ସେ ଆସିବା ଡିଲେ କରୁଛନ୍ତି। ଏ ଯିଏ ବୁକ୍ କରିଥିଲେ, ଏ ବର୍ତ୍ତମାନ ଯାଇଛନ୍ତି ଶିରିଡ଼ି 15 ଦିନ ଆଡ଼େ, ଆଜି ଆସୁଛି କାଲି ଆସୁଛି ବୋଲି।
Finance process ବି
ତେଣୁକରି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ବା ଆବଶ୍ୟକ ଅଛି। ଗାଡ଼ି ଜେନୁଇନ୍ କିଲୋମିଟରରେ ମାତ୍ର 25,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। i20 sports model ଅଛି, 569 ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇଯିବ।
569।
ଆପଣମାନେ କଲ୍ କରନ୍ତୁ।
ଆଜ୍ଞା, 5,69,000 ଟଙ୍କା ଆପଣଙ୍କୁ ରହିବ, ନେଗୋସିଏସନ୍ ହେଇଯିବ। ଆସିକି ଆପଣମାନେ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଗୋଟେ ୟୁନିକ୍ କଲର୍ ସାଙ୍ଗରେ ବି ରହୁଛି, ମାନେ ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆସିକି ଦେଖନ୍ତୁ, ଅଳ୍ପ ବି ରନିଂ ହେଇଛି। ଆପଣଙ୍କର ଯଦି ଦରକାର ଅଳ୍ପ ରନିଂ ହେଇଥିବା ଗାଡ଼ି, i20 ହ୍ୟାଚବ୍ୟାକ୍ରେ ଗୋଟେ, ଆସିକି ଆପଣମାନେ ଦେଖିପାରିବେ। ଏବେ ଦେଖିବେ ଆପଣଙ୍କର ରହିଯାଉଛି ରେନଲ୍ଟର କୁଇଡ଼ ଗୋଟେ ରହିବ, ରେଡ୍ କଲର୍ରେ ରହୁଛି ଗାଡ଼ି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର ଦୁଇ ହଜାର 16 ମସିହାର ଗାଡ଼ି ଅଛି। ଓନର ସିରିଏଲ ବି ଫାଷ୍ଟ ରହିବ।
First owner ରହୁଛି।
ମାତ୍ର 31,000 କିଲୋମିଟର ଯାଇଛି।
RXT?
RXT। 31,000 kilometre ଚାଲିଛି। ନମ୍ବରଟା ବି ବଢ଼ିଆ ପାଇବେ, 5090।
5090।
ଆଜ୍ଞା। ମୁଁ କହିବି ଭାଇଙ୍କୁ ଟିକେ ଦେଖେଇଦେବେ। ଦେଖନ୍ତୁ, ନମ୍ବରଟା ବି ପୁରା ବେଷ୍ଟ ଅଛି। ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ରହିବ। ଓନର ସିରିଏଲ ବି ଫାଷ୍ଟ ଅଛି। 16, that two ବି ନଭେମ୍ବରର ଗାଡ଼ି।
ନଭେମ୍ବର।
ଏଣ୍ଡ ଅଫ୍ the ମାନେ 2016 ଏଣ୍ଡର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ମସ୍ତ ଅଛି। ଗାଡ଼ିର ପ୍ରାଇସ୍ 3,20,000।
କେତେ ଭାଇ ରଖୁଛନ୍ତି price? 3,20,000, negotiation ହେଇଯିବ। ମାନୁଆଲ ଅଛି ଭାଇ?
ମାନୁଆଲ ଅଛି।
ମାନୁଆଲ ଟ୍ରାନ୍ସମିଶନ ସାଙ୍ଗରେ ରହିବ। ଆଉ ଗୋଟେ ହ୍ୱାଇଟ୍ କଲର i20 ଆପଣମାନଙ୍କ ପାଇଁ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2015ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। ମାଗଣା ଅଛି, ଡୁଆଲ ଟୋନ୍ ରହିବ।
ଡୁଆଲ ଟୋନ୍ ରହିବ।
ଆଜ୍ଞା, ଡୁଆଲ ଟୋନ୍ରେ ରହିବ।
ଏଇ ଯେ କରିଛନ୍ତି ଭାଇ, କଷ୍ଟମର ଥିଲେ।
ହଁ, ନିଜେ କରୁଛି। କଣ୍ଡିସନ ବହୁତ ବଢ଼ିଆ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। 15ର ଗାଡ଼ି, 45,000 50,000 ଭିତରେ ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କର ରଖାହେଇଛି 4,39,000।
3,49,000 ଟଙ୍କା ରହିବ। ନେଗୋସିଏସନ୍ କରିକି, ଫଣ୍ଡିଂ କରିକି ଆପଣ ନେଇପାରିବେ। i20 ଗୋଟେ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ହ୍ୟୁଣ୍ଡାଇର କହିବାକୁ ଗଲେ ଆପଣ ଆସିକି ଦେଖନ୍ତୁ ଥରେ।
ବହୁତ ଭଲ ଲାଗେ, ପ୍ରିମିୟମ ଲାଗେ, ଡ୍ରାଇଭିଂଠୁ ଆରମ୍ଭ କରିକି କ୍ୱାଲିଟିଠୁ ଆରମ୍ଭ କରି ସବୁ ଜିନିଷ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟାର ରହିଯାଉଛି ଟିଗୋର।
ଟାଟା ଟିଆଗୋ ରହିବ, 2018 ସେପ୍ଟେମ୍ବରର ଗାଡ଼ି ଅଛି। 47,533 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। କଣ୍ଡିସନ ବି ବହୁତ ବଢ଼ିଆ ଅଛି। 4,49,000 ପ୍ରାଇସ୍ ରଖା।
4,49,000। କେତେ ଦେଲେ ଭାଇ ଏଇଟାକୁ ନେଇକି ଯିବେ customer?
ଏଇଟା ଆପଣ କଷ୍ଟମରକୁ ଯଦି 50-60 ହଜାର ଡାଉନ୍ ପେମେଣ୍ଟ ଦେବି, କରିଦେବା।
କରିଦେଲେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆଇଲେ ହବ?
ଫାଇନାନ୍ସ ପାଇଁ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ଆପଣଙ୍କ ସାଲାରୀ ସ୍ଲିପ୍ 6 ମାସର ଦରକାର ହେବ। ଯଦି ଆପଣ ବିଜନେସ୍ ମ୍ୟାନ୍ ଅଛନ୍ତି, ବିଜନେସ୍ର ଯଦି IT return ବଗେରା ଅଛି, ତାହେଲେ ବେସିକ୍ ଡକୁମେଣ୍ଟ ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲେ ଆମେ ପ୍ରୋସେସ୍ କରିପାରିବା।
ଆଜ୍ଞା, ଆଉ ଗୋଟେ ହୋଣ୍ଡା ଆମେଜ ଆପଣମାନଙ୍କ ପାଇଁ ରହୁଛି, ପଟିଆ ନମ୍ବର ସାଙ୍ଗରେ, 7770 ନମ୍ବର ସାଙ୍ଗରେ।
କହିଥିଲି ନା ଆପଣଙ୍କୁ, ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ ଫ୍ୟାନ୍ସି ନମ୍ବର ସହିତ ମିଳିବ। 7770 ରହିଛି। ହୋଣ୍ଡା ଆମେଜ୍, 2016ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଆଉ ମ୍ୟାକ୍ସିମମ୍ ଗାଡ଼ି ଆପଣ ଦେଖନ୍ତୁ, ଫାଷ୍ଟ ଓନର ହିଁ ଅଛି।
ଆଜ୍ଞା, ଫାଷ୍ଟ।
ରନିଂ ହେଇଛି 51,900 kilometre। ଗାଡ଼ିର ପ୍ରାଇସ୍ ହେଉଛି 3,99,000।
3,99,000, ଡିଜେଲ?
ଆଜ୍ଞା।
ଡିଜେଲ ସାଙ୍ଗରେ ଆପଣଙ୍କୁ ରହିଯାଉଛି। ମାଇଲେଜ ଭାଇ କେତେ ଦେବ ଆମର?
20 ପ୍ଲସ୍। ଆମେଜ୍ ଡିଜେଲ ମାନେ 20 ପ୍ଲସ୍।
20 ପ୍ଲସ୍ ଆଭରେଜ ଦେଇଦେବ ନାଇଁ? ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଏର୍ଟିଗା ଭାଇ ନେଇ ଆସିଛନ୍ତି, ଭୁବନେଶ୍ୱର ନମ୍ବର, ଓଡି ନମ୍ବର ବି ରହିବ। ଏଇଟା କୋଉ ଇୟର ଅଛି?
2014ର ଗାଡ଼ି ଅଛି।
ପେଟ୍ରୋଲ?
ଫାଷ୍ଟ ଓନର ରହିବ, ପେଟ୍ରୋଲ VXI। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଚାରିଟାକୁ ଚାରିଟା ପୁରା ଟାୟାର ନୂଆ। ଏବେ ଜଷ୍ଟ ଆସିଲା, କ୍ଲିନ୍ ଫ୍ଲିନ୍ ଟିକେ ହେଇନି। ପ୍ରପରଲି କ୍ଲିନିଂ ୱାସିଂ ହେଇଗଲା ପରେ ଗାଡ଼ି ପୁରା ରେଡି ହେଇଯିବ। ଛୋଟ ମୋଟ ହାଲକା ସ୍କ୍ରାଚେସ୍ ଅଛି, ସେଗୁଡ଼ା ବି କରେଇକି ଦେଇଦେବା ଆମେ କଷ୍ଟମରକୁ।
କେତେ ଭାଇ ରଖୁଛନ୍ତି price?
ଗାଡ଼ିର ପ୍ରାଇସ୍ 4,19,000।
4,19,000। କଟିବ ରେଟ୍, ନେଗୋସିଏସନ୍ କରିକି ତା ଦେହରେ ନେଇପାରିବେ। 4,19,000 ଟଙ୍କା ରହୁଛି। VXI ଆପଣଙ୍କର ରହିଯିବ। ଆସିକି ଆପଣ ଦେଖିପାରିବେ। ଏର୍ଟିଗା ଯଦି ଚାହିଁବେ, ଆକୁ ନେଇକି ବି ଆପଣମାନେ କମର୍ସିଆଲ ୟୁଜ୍ ବି କରିପାରିବେ, ଯେହେତୁ ଏର୍ଟିଗାର
7 ସିଟରରେ ମାରୁତିର ଏର୍ଟିଗା ଗାଡ଼ିରେ ଆପଣଙ୍କୁ ମାଇଲେଜ ବି ପାଖାପାଖି 20 ଆସିବ, ମେଣ୍ଟେନାନ୍ସ ବି କମ୍ ରହିବ।
Maintenance ବି କମ୍ ରହିବ।
ଆଉ ଗାଡ଼ିଟା ବି ବହୁତ ଭଲ ଅଛି, ସିଲଭର କଲର ବି ଅଛି। ତ ଆରାମସେ ନେଇକି ଯାଇପାରିବେ।
ଏବେ ଦେଖିବା ଗୋଟେ ମସ୍ତ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ରେଡ୍ ବିୟୁଟି। ଆଉ ଗୋଟେ ଭାଇ ନେଇ ଆସିଛନ୍ତି। ବ୍ରିଓ ଗୋଟେ ଦେଖିଥିଲେ, ଆଉ ଗୋଟେ ରହିଯାଉଛି ହୋଣ୍ଡାର ରହିବ WR-V। ଏଇଟା ଭାଇ କ'ଣ ଟପ୍ ମଡେଲ ପୁରା ନୁହଁ?
ମାନେ ଏତେ ବଢ଼ିଆ କାର୍, ଫୁଏଲ୍ ଏଫିସିଏନ୍ସିରେ ମାଷ୍ଟର, କମ୍ପାକ୍ଟ SUV ସେଗମେଣ୍ଟରେ one of the best car, that too ବି ଏଇଟା ଏକ୍ସକ୍ଲୁସିଭ୍ ଏଡିସନ୍ ଅଛି। ଆମ ପାଖରେ ଆଉ ଗୋଟେ ବି ଅଛି WR-V, କିନ୍ତୁ ଏ WR-Vଟା ହେଉଛି ଆପଣଙ୍କର ଏକ୍ସକ୍ଲୁସିଭ୍ ଏଡିସନ୍, ଯେଉଁଟାକି 2019ର ଗାଡ଼ି ଅଛି। ଆଉ ଏଇଟା ବି ଗୋଟେ ଚଏସ୍ ନମ୍ବରରେ ଅଛି, 0990।
0990।
ଆଜ୍ଞା, ଖାଲି ନମ୍ବରଟା ହେଉଛି ଆପଣଙ୍କର 40,000 ଟଙ୍କା। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ସନରୁଫ୍ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଛି, reverse parking camera, navigation, fully loaded model ଅଛି।
ଡିଜେଲ ଭାଇ?
WR-V diesel, top model with exclusive edition।
ଆଜ୍ଞା, ଆଉ ଯଦି କହିବା ଭାଇ, ଡିଜେଲ WR-V compact ଏସ୍ୟୁଭିରେ କହିବାକୁ ଗଲେ ମାଇଲେଜ କେତେ ଦେବ?
ଆପଣଙ୍କର 20 ପ୍ଲସ୍ ଆସୁଛି।
20।
କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ସବୁଠୁ ମୋଷ୍ଟ ଫୁଏଲ୍ ଏଫିସିଏଣ୍ଟ କାର୍। ଆଉ ହୋଣ୍ଡାର ଯେଉଁ କ୍ୱାଲିଟି, ବିଲ୍ଡ କ୍ୱାଲିଟି ଅଛି, ଡ୍ରାଇଭିଂ କ୍ୱାଲିଟି, ତା ଉପରେ ଆଉ କୌଣସି କ୍ୱେଶ୍ଚିନ୍ ମାର୍କ ନାହିଁ।
ଆଉ ଭାଇ, ଆପଣ ଚଲେଇଛନ୍ତି ଗାଡ଼ିଟା?
ମୁଁ ନିଜେ ଚଲେଇଛି।
କେମିତି କମ୍ଫର୍ଟ?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି?
ବଢ଼ିଆ ଲାଗୁଛି। ଲୋଭ ହେଇଗଲା ମୋର।
କେତେ ଅଛି ଭାଇ ପ୍ରାଇସଟା?
ଏଇଟା ପ୍ରାଇସ୍ ଅଛି 779 ଅଛି। ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ।
କିଛି ୱରିଡ୍ ହେବାର ନାହିଁ। 19ର ଗାଡ଼ି, ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସନ୍ତୁ।
5 ବର୍ଷ ପାଇଁ ତ ଆରାମରେ ଫଣ୍ଡିଂ ହେଇପାରିବ।
ଆରାମସେ କରିପାରିବେ।
ସମ୍ବଲପୁର ନମ୍ବର ସାଙ୍ଗରେ ଆଉ ଗୋଟେ ବି WR-V white colour.
ଏଇଟା ବି ସେମ୍ WR-V VX model ରହିବ, ଫାଷ୍ଟ ଓନର, 18ର।
18ର।
ଡିଜେଲ ରହିବ। 18ର। ଏଇଟା ଆପଣଙ୍କର 749 ଅଛି।
749।
ୟେସ୍।
ସନରୁଫ ବି ରହିଛି, ଯେମିତି ଭାଇ କହିଲେ ଟପ୍ ମଡେଲ ପୁରା ରହିବ।
ଟପ୍ ଏଣ୍ଡ ମଡେଲ, ସନରୁଫ୍ ରହିଛି, 2018ର ଡିଜେଲ ରହିବ। ଏଥିରେ ବି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସନରୁଫ୍ ବଗେରା ସବୁ ଆପଣଙ୍କୁ ମିଳିଯାଉଛି। ୟାର ବି ନମ୍ବର ବଢ଼ିଆ ଅଛି, 2205। ତ ଆପଣ ଆସିକି ଆରାମସେ ଫାଷ୍ଟ ଓନର, ଦୁଇଟା ଗାଡ଼ି ଫାଷ୍ଟ।
ଫାଷ୍ଟ ଓନର ଅଛି ବି? ଆଜ୍ଞା, ଫାଷ୍ଟ ଓନର ଦୁଇଟା ଯାକ ରହୁଛି। ଆପଣ ଆସିକି ଦେଖନ୍ତୁ, ଟପ୍ ମଡେଲ ରହିବ। ମାଇଲେଜ ଆପଣ ଯେମିତି ଭାଇ କହିଲେ 20 ପ୍ଲସ୍ ଆଭରେଜ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ। ଆସିକି ଦେଖିପାରିବେ ଆପଣମାନେ।
ଆରାମସେ ଦେବ।
ବଢ଼ିଆ ବିଲ୍ଡ କ୍ୱାଲିଟି ସାଙ୍ଗରେ ହୋଣ୍ଡାର କମ୍ଫର୍ଟ ରହିବ ଆପଣଙ୍କର। ଏବେ ଦେଖିବେ ଗୋଟେ KUV 100, ଏଇଟା ଗୋଟେ ଉଞ୍ଚା ସେଗମେଣ୍ଟ ରହିବ ଆପଣଙ୍କର ମହିନ୍ଦ୍ରାର। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି, 16 ଅକ୍ଟୋବରର, 95,000 ଚାଲିଛି, ଡିଜେଲ, ଫାଷ୍ଟ ଓନର, ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି।
K8 ରହିବ ନା କ'ଣ?
ଏଇଟା ଆପଣଙ୍କର K6 ଅଛି।
K6, ଆଜ୍ଞା।
ଆଉ ଆପଣଙ୍କର ପ୍ରାଇସ୍ ଅଛି 379।
379।
ଆଜ୍ଞା।
3,79,000 ଟଙ୍କା ଆପଣଙ୍କୁ ରହିଯିବ। ନେଗୋସିଏସନ୍ ଆପଣ ଫିଜିକାଲି ଆସିଲେ କରିପାରିବେ। ଆଉ ଭାଇ, ଆମର ଯେତିକି ପ୍ରାଇସ୍ କହୁଛନ୍ତି, ନେଗୋସିଏସନ୍ କଲା ପରେ କଷ୍ଟମର ମାନେ ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ କେତେ ଦିନ ଟାଇମ୍ ଲାଗୁଛି ତଥାପି?
ଫାଇନାନ୍ସ ଯଦି ଆପଣଙ୍କର ଘର 100 କିଲୋମିଟର ରେଡ଼ିୟସ୍ ଭିତରେ ହେଇଥିବ ଫ୍ରମ୍ କଟକ ଭୁବନେଶ୍ୱର, ଦେନ୍ ଆପଣ 3ରୁ 4 ଦିନ ଭିତରେ ଆମେ କରିକି ଦେଇପାରିବା। ଯଦି ଟିକେ ଡିଷ୍ଟାନ୍ସ ରହୁଛି, ତାହେଲେ 7 ଡେଜ୍ ଭଳିଆ ଧରିକି ଚାଲନ୍ତୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣଙ୍କର ସରକାରୀ ଚାକିରିଆ ବା ଭଲ ମନ୍ଦ କଥା, ତ ସେଇ କେସ୍ରେ ଆମେ ଇମିଡ଼ିଏଟ୍ ବି କରିକି ଦେଇପାରିବା।
ହେଇପାରିବ, ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20, white କଲରରେ, କଟକ ନମ୍ବର ସାଙ୍ଗରେ ରହିବ। ନମ୍ବରଟା ଫାଷ୍ଟ ଦେଖନ୍ତୁ, 0006।
0006, ଗୋଟେ ଭିଆଇପି ନମ୍ବର ରହିବ। ଆପଣ ଜାଣିଛନ୍ତି, ସିଙ୍ଗଲ ଡିଜିଟ୍ ନମ୍ବର ନେବାକୁ ହେଲେ ଆଜିକା ଡେଟ୍ରେ ମିନିମମ୍ 60,000 ଆପଣ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ପୁଣି ଅକ୍ସନ୍ ପ୍ରୋସେସରେ ପାର୍ଟିସିପେଟ୍ କରିବେ। 2,09,000 ଅଛି, 2010ର ଗାଡ଼ି, କିନ୍ତୁ ନେଗୋସିଏସନ୍ ହେଇପାରିବ।
ଜେନ୍ ଏଷ୍ଟିଲୋଟା ଭାଇ କେତେ ଅଛି?
ଏଇଟା ଆପଣଙ୍କର ପରଚେଜ୍ ପ୍ରାଇସ୍ରେ ରହିବ। ୟାର ଡିଟେଲ୍ସ ଜାଣିବା ପାଇଁ ହେଲେ କଷ୍ଟମରମାନଙ୍କୁ ଫୋନ୍ କରିବାକୁ ପଡ଼ିବ। ଆଉ ଗୋଟେ ଲୋ ବଜେଟ୍ର ଗାଡ଼ି, ଆପଣଙ୍କର ଭଲ କଣ୍ଡିସନ୍ ବି ଅଛି। ୱାସିଂ ଫାସିଂ ଟିକେ ହେଇନି, ଏବେ ଆସିଛି। ତ ଆପଣମାନେ ଫୋନ୍ କରନ୍ତୁ ଡିଟେଲ୍ସ ପାଇଁ, ଡେଫିନେଟଲି ଡିଟେଲ୍ସ ଆପଣଙ୍କୁ ମିଳିଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୱାଗନର ଗୋଟେ ରହିବ ଦିଲ୍ଲୀ।
ଏଇଟା ଡିଏଲ୍ ନମ୍ବର ଅଛି, ବଟ୍ ଓଡ଼ିଶାରେ ଅଲରେଡ଼ି ଭଲ୍ୟୁମ୍ ଏଣ୍ଟ୍ରି ହେଇଯାଇଛି।
ହେଇଯାଇଛି, ଆଜ୍ଞା।
ଓଡ଼ିଶା ନମ୍ବର ଆମେ କରିକି ଦେବା।
OD number କରିକି ଦେବେ?
ଓଡି ନମ୍ବର ହବ ଡେଫିନେଟଲି। ଏଇଟା ବି ମଧ୍ୟ ଆପଣଙ୍କର ପରଚେଜରେ ରହିବ। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କଲ୍ କରିପାରିବେ।
କଲ୍ କଲେ ଆପଣମାନେ ଡିଟେଲ୍ସ ଗାଡ଼ିର ପାଇପାରିବେ।
Details ପାଇବେ।
ଭାଇ, ତଥାପି କେତେ ଗୋଟେ ବଜେଟ୍ ହେଇପାରିବ?
ତଥାପି ଲକ୍ଷେ ଭିତରେ କଥା।
ଅଣ୍ଡର 1 ଲାଖ ଭିତରେ ପାଇପାରିବେ।
Under 1 lakh।
ଆଜ୍ଞା। ଏବେ ଇଓନ୍ ଗୋଟେ ଦେଖିବେ ହ୍ୟୁଣ୍ଡାଇର, ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି ଏରା ପ୍ଲସ୍। ଏଇଟା ବି କୋଉ ଇୟର ଅଛି?
2016ର ଗାଡ଼ି ଅଛି, 47,000 କିଲୋମିଟର ଚାଲିଛି। 2016 ଅକ୍ଟୋବରର ଗାଡ଼ି ରହିବ। ଫାଷ୍ଟ ଓନରରେ ବି ଅଛି, ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। ପ୍ରାଇସିଂ ଆପଣଙ୍କର 249।
249, ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ କରିକି ଆପଣ ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ଏବେ ଗୋଟେ ଡିମାଣ୍ଡିଂ ଗାଡ଼ି ଆପଣମାନଙ୍କର, ଯେଉଁଟା ମାର୍କେଟରେ ଡିମାଣ୍ଡ ରହୁଛି, ପୁରା ହାଇପ୍ ରହୁଛି ଗାଡ଼ିର, 9 ସିଟର ବୋଲେରୋ। ଭାଇ, ଏଇଟା କୋଉ ଇୟର ରହିବ?
2016ର ଗାଡ଼ି ଅଛି, 16 ଲାଷ୍ଟର ବୋଧେ ଆସପାସ। ଗାଡ଼ି ଓନର ସିରିଏଲ ବି ଫାଷ୍ଟ ରହିବ। ଗାଡ଼ିରେ କୌଣସି କାମ ନାହିଁ। କିଲୋମିଟର ବି ଚାଲିଛି 47, 48,000 ଭଳିଆ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର। 50-60 ହଜାର ଭିତରେ ହିଁ ଚାଲିଥିବ। ଏକ୍ଜାକ୍ଟ କିଲୋମିଟର ମୋର ମନେ ନାହିଁ। ଆଉ ବାକି ରହିଲା ଆପଣଙ୍କର କଣ୍ଡିସନ ବି ପୁରା ବଢ଼ିଆ ଅଛି। ଗାଡ଼ିରେ କୌଣସି ପୁରା ଏଭ୍ରିଥିଙ୍ଗ। ଆଉ ଗାଡ଼ିର ପ୍ରାଇସ୍ 779 ଥିଲା, କିନ୍ତୁ ଅଫରରେ ଆପଣ ଗଣେଶ ପୂଜା ଭିତରେ ଆସନ୍ତୁ, ଆପଣ ଗୋଟେ ଭଲ ପ୍ରାଇସ୍ କରିକି ଦେଇଦେବା।
ଭଲ ପ୍ରାଇସ୍, ଭଲ ନେଗୋସିଏସନ୍ କରିକି ହ୍ୱାଇଟ୍ କଲରରେ ଫାଷ୍ଟ ଓନରରେ ଆମର 9 ସିଟର ବୋଲେରୋ ରହିଛି।
ନିଶ୍ଚିତ ଭାବରେ କରିଦେବା, କିଛି ଅସୁବିଧା।
ସାତ କେତେ କହିଲେ? 70 ଭାଇ?
779।
779 ଆପଣଙ୍କର ଆସ୍କିଂ ପ୍ରାଇସ୍ ହେବ। ନେଗୋସିଏସନ୍ ଭଲ, ଯେମିତି ଭାଇ କହିଲେ। ଏବେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଅଲ୍ଟୋ LXI ରହିବ। ଏଇଟା ଭାଇ
2019ର LXI, second ଓନର ଗାଡ଼ିଟି ଅଛି। 46,900 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ କଣ୍ଡିସନ ହିସାବରେ ଆପଣ ଯଦି ଦେଖିବେ, ବହୁତ ଭଲ କଣ୍ଡିସନ ଅଛି। ସବୁ ଜିନିଷ ପୁରା ପରଫେକ୍ଟ ଅଛି। ଆଉ ଗାଡ଼ି ଆପଣଙ୍କର ହ୍ୟାଣ୍ଡେଲ ବି ଠିକ୍ଠାକ୍ ଅଛି, ସେମିତି କିଛି ଖର୍ଚ୍ଚ ବାର୍ଚ୍ଚ ଏସବୁ ଜିନିଷ କିଛି ନାହିଁ। ଏଟାକୁ ପୁରା ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି ଭାଇ?
ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ଅଛି 299।
299, 2,99,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଆପଣଙ୍କୁ ଯାଜପୁର ନମ୍ବର ସାଙ୍ଗରେ ରହିଯାଉଛି, ଆସିକି ଆପଣ ଦେଖିପାରିବେ। 2019 ପାଖାପାଖି ଇଏରେ ବି ରହିବ। ଭାଇ, ମାଇଲେଜ କେତେ ଦେବ ତଥାପି?
20 ପରେ।
20 ପାଖାପାଖି।
ପାଖାପାଖି 18-20 ତ ମିନିମମ୍ ମିଳିବ।
ସେଲେରିଓ ଗୋଟେ ଆପଣମାନଙ୍କ ପାଇଁ ରହିବ ସିଲଭର କଲର। ଏଇଟା ବି କୋଉ ଇୟର ଅଛି?
ଗୋଟେ ଥର ଖାଲି କହିବି, ଗାଡ଼ିର କଣ୍ଡିସନଟାକୁ ଦେଖେଇବେ। ଆପଣ ନିଜେ ଦେଖୁଛନ୍ତି, କେମିତି ଲାଗୁଛି?
ହଁ ଭାଇ, ପୁରା କ୍ଲିନ୍ ଅଛି, ପୁରା କଣ୍ଡିସନ ଦେଖିପାରୁଥିବେ ଆପଣମାନେ। ବ୍ୟାଟେରୀ ବି ନୂଆ ଲାଗିଯାଇଛି ଅଲରେଡ଼ି। ଆଉ
16ର ଗାଡ଼ି, 16ର ଗାଡ଼ି। 16 ନଭେମ୍ବର that ଆପଣ 17 ଧରିକି ଚାଲିପାରିବେ। ଏମ୍ଟି ଅଛି।
ଏମ୍ଟି।
ଏମ୍ଟି ଅଟୋମେଟିକ୍ ରହିବ।
ଏବେ ଅନ୍ୟ ତ ପୁରା ପାଖାପାଖି ପୁରା ଲାଇନ୍ ଅପ୍ ହେଇକି ଅଛି ଅଟୋମେଟିକ୍।
ତାପରେ ଫାଷ୍ଟ ଓନର ବି।
ଆଜ୍ଞା, ଫାଷ୍ଟ ଓନର।
ୟେସ୍। ଆଉ ଗାଡ଼ିର ପ୍ରାଇସ୍ ବି ଗୋଟେ ବଢ଼ିଆ ପ୍ରାଇସ୍ ଅଛି, 349।
349ରେ ନେଗୋସିଏସନ୍ ହେବ ନା?
ଅଳ୍ପ ନେଗୋସିଏସନ୍ ହେବ, ଅଳ୍ପ କିଛି।
349, ଆଜ୍ଞା। 2016ର 3,49,000 ଟଙ୍କା। ଦେଖିପାରୁଥିବେ କୋଉ ଭଳିଆ ମେଣ୍ଟେନ୍ ହେଇକି ଗାଡ଼ି ରହୁଛି। ଆପଣ ଆସିଲେ ଫିଜିକାଲି ଆହୁରି ବି ବଢ଼ିଆ ସେ ଦେଖିପାରିବେ। କ୍ୟାମେରା ଲେନ୍ସରେ ଯେତିକି ଦେଖୁଛନ୍ତି, ତାଠୁ ଆହୁରି ବି ଆପଣ ଆଖିରେ ବଢ଼ିଆ କ୍ଲିଅରଲି ଦେଖିପାରିବେ ଗାଡ଼ିକି। ଆଉ ନେକ୍ସଟ ଆଉ ଗୋଟେ ବି ଭାଇ ନେଇ ଆସିଛନ୍ତି ସୁଇଫ୍ଟ। ଏଇଟା ବି ଅଟୋମେଟିକ୍ ରହିବ?
ସୁଇଫ୍ଟ ଅଟୋମେଟିକ୍, 2019ର ଫାଷ୍ଟ ଓନର ଗାଡ଼ିଟି ଅଛି। ଆଉ ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ମାନେ ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଏତେ ମସ୍ତ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ 6.50 ଥିଲା, କିନ୍ତୁ ପୂଜା ପାଇଁ ଆପଣ ଗୋଟେ ବଢ଼ିଆ ପ୍ରାଇସ୍ରେ ଆମେ ଦେଇପାରିବା। 5,99,000। ସକାଳୁ ପିଲାଙ୍କୁ ବି ପ୍ରାଇସ୍ ଦେଇଦେଇଛି।
ଆଜ୍ଞା, 5,99,000 ଆପଣଙ୍କୁ ଫିକ୍ସ ରହିବ ଭାଇ?
ଫିକ୍ସଡ।
ଆଉ ଏବେ ଦେଖିବା ଆଉ ଗୋଟେ ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ରହିଯାଉଛି ବାଲେନୋ। ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର 2019ର ଗାଡ଼ି ଅଛି। ଡେଲ୍ଟା।
ଆଜ୍ଞା।
ସେମ୍ ଅଟୋମେଟିକ୍ ଆପଣଙ୍କର, ସରି, ଏଇଟା ଅଛି ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍ ଅଛି। ଗାଡ଼ିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି ସ୍ମାର୍ଟ କି ସବୁ ଜିନିଷ ପୁରା ଫ୍ୟାସିଲିଟି ଆଭେଲେବୁଲ୍ ରହିବ। ଫାଷ୍ଟ ଓନରରେ ବି ଅଛି। ଆଉ ଗାଡ଼ିର ପେଟ୍ରୋଲ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 6,50,000।
6,50,000, ଅଟୋମେଟିକ୍।
ଆଜ୍ଞା।
ଅଟୋମେଟିକ୍, ନେଗୋସିଏସନ୍ ହେଇଯିବ, ଆସିକି ଆପଣ ଦେଖିପାରିବେ। ସେକେଣ୍ଡ ଟପ୍ ମଡେଲ ରହିବ, ପୁଣି ଅଟୋମେଟିକ୍ ସାଙ୍ଗରେ ଆପଣଙ୍କର ରହୁଛି। ଆସିକି ଦେଖନ୍ତୁ, ଥରେ ଆସିକି ଯେମିତି ଭାଇ କହିଲେ, କାର୍ ମାର୍ଟରେ ପହଞ୍ଚନ୍ତୁ। ବହୁତ ସାରା କଲେକ୍ସନ୍। ପାଖାପାଖି ଭାଇ କେତେଟା ଗାଡ଼ି ଅଛି ଆଜି?
ଆଜି 30ଟା ପରେ।
30ଟା ପ୍ଲସ୍।
35ଟା ପାଖାପାଖି।
35ଟା ପାଖାପାଖି ଷ୍ଟକ୍।
ଆହୁରି ଯୋଉ ଗାଡ଼ି ଗୁଡ଼ା ବୁକିଂ ଅଛି, ଆମେ ତାକୁ ବାହାରେ ରଖିଦେଇଛୁ, ମାନେ ଯୋଉଟା ଅଲରେଡ଼ି ଫାଇନାଲାଇଜ, ପାଖାପାଖି ଛଅ ସାତଟି ଗାଡ଼ି ସେମିତି ବି ଅଛି। ତ ଯେପର୍ଯ୍ୟନ୍ତ ଡେଲିଭରି ନ ହେଇଛି, ଗ୍ୟାରେଣ୍ଟି ଦେଇହେବନି, ବଟ୍ ଷ୍ଟିଲ୍ ବି ଗୋଟେ ଗୋଟେ ଗାଡ଼ି ଉପରେ ଦୁଇଟା ପାଞ୍ଚଟା ବୁକିଂ ରଖିଲେ ଆମକୁ ବି ପ୍ରେସର ହେଇଯାଉଛି। ସେଥିପାଇଁ ଛଅ ସାତଟି ଗାଡ଼ି ଆମେ ସାଇଡ୍ କରିଦେଇଛୁ।
ଆଜ୍ଞା, ତଥାପି 40ଟା ପ୍ଲସ୍ ଷ୍ଟକ୍।
ସାତଟା ଆଠଟା। 40 ପାଖାପାଖି ଷ୍ଟକ୍ ରହିବ।
40ଟା ପାଖାପାଖି ଷ୍ଟକ୍ ରହିଯାଉଛି। ଆଉ ଦେଖନ୍ତୁ, ମାନେ ମିନିମମ୍ ବଜେଟ୍ ଅଣ୍ଡର 1 ଲାଖରେ ଆପଣ ଗାଡ଼ି ନେଇପାରିବେ। ଆଉ ବଡ଼ ସେଗମେଣ୍ଟରେ ଯେମିତି WR-V ହେଇଗଲା, ବଡ଼ ବଡ଼ ସେଗମେଣ୍ଟରେ ବି ଆପଣ ଗାଡ଼ି ପରଚେସ୍ କରିକି ଗୋଟିଏ ଜାଗାରୁ ସବୁ ନେଇପାରିବେ। ବଢ଼ିଆ ବଢ଼ିଆ ଚଏସ୍ ବି ଆପଣମାନଙ୍କ ପାଇଁ ରହୁଛି। ଆଉ ଗୋଟେ ବାଲେନୋ ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2019 ଡିସେମ୍ବର, ପୁରା ଲାଷ୍ଟର ଗାଡ଼ି। That 24 December, ଆପଣ 20 ଧରିକି ଚାଲିପାରିବେ। ଆଲଫା ରହିବ, ଯେଉଁଥିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଫୁଲି ଲୋଡେଡ୍ ଗାଡ଼ି ଅଛି। କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ରହିବ।
ଆଲଫା ଗାଡ଼ିର ପ୍ରାଇସ୍ ଆପଣଙ୍କର ଫାଇନାଲ 650।
650, 6,50,000 ଆପଣଙ୍କର ରହିଯାଉଛି। ନେଗୋସିଏସନ୍ କରିପାରିବେ, ଫଣ୍ଡିଂ ଗାଡ଼ି ଉପରେ କରିପାରିବେ। ଭାଇ, 5 ବର୍ଷ ପାଇଁ ହେଇଯିବ ନୁହଁ?
ହଁ।
କେତେ ଡିପିରେ ନେଇପାରିବେ? ଲକ୍ଷେ ଦେଲେ ହେବ?
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଆଉ ଗୋଟେ ବି ବାଲେନୋ ଭାଇ ରଖିଛନ୍ତି ଭୁବନେଶ୍ୱର ନମ୍ବର ସାଙ୍ଗରେ, ବ୍ଲୁ କଲର, ଡିମାଣ୍ଡିଂ କଲର ରହିବ। ଏଇଟା ଭାଇ କ'ଣ ଡେଲ୍ଟା?
ଏଇଟା ଆପଣଙ୍କର ଡେଲ୍ଟା ଅଛି 2017ର, ସରି, ଆଲଫା ଅଛି 2017ର। 61,400 କିଲୋମିଟର ଚାଲିଛି, ଫାଷ୍ଟ ଓନର ରହିବ ଆପଣଙ୍କର। ଏଥିରେ ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ଏଇଟା 6,09,000 ଅଛି।
6,09,000। ଏଇଟା ଭାଇ ମାନୁଆଲ ନା ଅଟୋମେଟିକ୍?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି। ମାନୁଆଲ ଟ୍ରାନ୍ସମିଶନ ରହୁଛି, ଅଟୋମେଟିକ୍ ଟ୍ରାନ୍ସମିଶନ ବି ରହୁଛି। ଯେଉଁଟା ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ କାର୍ ମାର୍ଟରୁ ଗାଡ଼ି ପରଚେସ୍ କରିକି ନେଇପାରିବେ। ଆଉ ତେବେ ଆଜି ଆମେ ଥିଲୁ କାର୍ ମାର୍ଟରେ। ସଞ୍ଜୟ ଭାଇ ଆପଣଙ୍କୁ ବହୁତ ସାରା ଗାଡ଼ିର ଡିଟେଲ୍ସ କହିଲେ। ଆଉ ଭାଇ, କେତେଟା କୋଶ୍ଚିନ୍ ପଚାରିବାକୁ ଭୁଲି ଯାଇଛି।
Please, please, ପଚାରନ୍ତୁ।
ଆଜ୍ଞା। ଆଉ ଭାଇ, ଆମର ଯଦି କହିବା ଓନରସିପ୍, ଯଦି ଗାଡ଼ି ପରଚେସ୍ କରି ନେଉଛନ୍ତି car
ଆମେ 3 weeks ସମୟ ନେଉଛୁ, 3 ସପ୍ତାହ, ଯୋଉଟା ଆମେ 21 ଡେଜ୍ କହିପାରିବା।
ଆଜ୍ଞା, ଆଉ ଭାଇ ଯଦି କହିବେ ଓନରସିପ୍ ଯେଉଁ ଚାର୍ଜେସଟା ରହୁଛି, ସେମାନେ କଷ୍ଟମର
ସେଟା କଷ୍ଟମର ହିଁ ପେ କରିବେ, କଷ୍ଟମର ଏଣ୍ଡରୁ, କାରଣ ସେ ପଇସା ତ ଆମେ ନେଉନୁ, ସେଟା RTO agents ମାନେ ନେଉଛନ୍ତି, ଯେଉଁମାନେ କାମ କରୁଛନ୍ତି। ତେଣୁକରି କଷ୍ଟମର ପେ କରିବେ।
ଯଦି ଭାଇ ତଥାପି କ୍ୟାସ୍ ଯଦି ଭାଇମାନେ ପରଚେସ୍ କରୁଛନ୍ତି, କେତେ ଲାଗିଯାଉଛି?
ଓନରସିପ୍ ପାଇଁ ଏଟା ଡିପେଣ୍ଡ କରେ, ଆପଣ କେବେ କ'ଣ ଟାଇମ୍ ଦେଉଛନ୍ତି, କ'ଣ କଥା, ସେଟା କେସ୍ ଟୁ କେସ୍ ଭ୍ୟାରି କରିବ। କେତେଟା କେସ୍ରେ ଆମେ ଓନରସିପ୍ ଫ୍ରି ବି କରିଦେଉଛୁ। ତ ପ୍ରାଇସିଂ ନେଗୋସିଏସନ୍ ଉପରେ ସବୁ ଜିନିଷ ଡିପେଣ୍ଡ କରେ।
ସବୁ depend କରୁଛି,
କାରଣ କେହି ଆଜ୍ଞା କିଛି ନିଜ ହାତରୁ ଦେଉନାହାନ୍ତି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବା କଥା ହଉ, ଓନରସିପ୍ ଫ୍ରି କରିବା କଥା ହଉ, ଯାହା ବି କରାହେଉଛି ନା ଆଜ୍ଞା, ସବୁ ଜିନିଷ ନିଜର ମାର୍ଜିନ୍ ରଖିଲା ପରେ ସବୁ ଡିଲର ମାନେ କରୁଛନ୍ତି। ତ ଆମେ ଟିକେ କମ୍ ମାର୍ଜିନ୍ରେ ବିଜନେସ୍ ଯେହେତୁ ପାଇଁ କରୁ, ସେଥି ସକାଶେ ଆମେ ସବୁବେଳେ କହୁ କି ଆଜ୍ଞା, ଆପଣ ଓନରସିପ୍ଟା ଏକ୍ସଟ୍ରା ରହିବ।
ଆଜ୍ଞା, ଆଉ ଦେଖନ୍ତୁ, ଆଗକୁ ଯେମିତି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି, ମାନେ ଯେମିତି ଗାଡ଼ି ବହୁତ ସାରା କଲେକ୍ସନ୍ ରହୁଛି। ଆପଣ ଯଦି ନେବା ପାଇଁ ଗାଡ଼ି ଚାହୁଁଛନ୍ତି, ଭାଇଙ୍କୁ ଲୋକେସନଟା ଆଉ ଥରେ ପଚାରିଦେବ, ଆପଣ ଆସିକି କେମିତି ପହଞ୍ଚିପାରିବେ, ଭଲ ନେଗୋସିଏସନ୍ କରିକି ନେଇପାରିବେ। ଭାଇ, ଆଉ ଥରେ ଲୋକେସନ।
ଯଦି ଆପଣ ଭୁବନେଶ୍ୱର ପଟେ ଆସନ୍ତି, ପାହାଳ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଆସନ୍ତୁ, ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତାପରେ ପରେ ଆପଣ ଦେଖିବେ କାର୍ ମାର୍ଟର ବୋର୍ଡ଼ଟି ଅଛି, ଲେଖାଯାଇଛି ସାମ୍ନାରେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣଙ୍କର ନଖରା ଛକ କ୍ରସ୍ କଲା ପରେ ପାହାଳର ଯେଉଁ ଓଭରବ୍ରିଜ୍ ଅଛି, ମାନେ କିଆ ସୋରୁମ୍ ପରେ ପରେ ସେ ବ୍ରିଜ୍ ତଳେ ଆପଣ ବୁଲି ଯାଆନ୍ତୁ ଏଗେନ୍ ଟୁୱାର୍ଡସ୍ କଟକ। ପାହାଳ ଓଭରବ୍ରିଜ୍ ତଳେ ବୁଲୁ ବୁଲୁ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ। ଯଦି ଡାଉଟ୍ ଅଛି, ତଳେ ନମ୍ବର ଦିଆହେଇଛି, ଆପଣ ଆମକୁ କଲ୍ କରିପାରିବେ। ଗୁଗୁଲରେ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ପୁରା ପରଫେକ୍ଟ ଲୋକେସନ୍ ବି ମିଳିଯିବ।
ଆଉ ଯେମିତି ଭାଇ କହିଲେ, ସର୍ଚ୍ଚ କରିକି ଆପଣ ଆସି ପହଞ୍ଚିବେ। ସ୍କ୍ରିନ୍ରେ ବି ନମ୍ବର ପଠେଇଯାଇଛି କାର୍ ମାର୍ଟର। ୱାର୍କିଂ ଆୱାର ଆସନ୍ତୁ, ଦୟାକରି କହୁଛି, ୱାର୍କିଂ ଆୱାର ଆସନ୍ତୁ। ଆଉ ୱାର୍କିଂ ଆୱାରରେ ବି ଯେମିତି କେତେଟା ଭାଇ ଭିତରେ କଲ୍
ଫୋନ୍ କରନ୍ତୁ, ସେଇଟା ବେଟର। ଆପଣ 9:30ରୁ 7:30 ପର୍ଯ୍ୟନ୍ତ କଲ୍ କରିପାରିବେ।
କଲେ ସବୁ ଗାଡ଼ିର ଆଜ୍ଞା, ପାଇପାରିବେ ଆପଣମାନେ।
ସବୁ ଡିଟେଲ୍ସ ପାଇପାରିବେ।
ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟ ତରଫରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।